ପ୍ଲିଜ୍ ମୋ ସହ ଟିକେ କଥା ହୁଅ।
କଣ ଏପଟକୁ 20, ସେପଟକୁ 20, କଣ କଲ?
ସେପଟେ କଣ 10ଟା ରାତି ଯାଇ ସେ ଗୋଟେ ଲଗାତାର କାହା ସାଙ୍ଗରେ ଏତେ ଲାଇନରେ ରହୁଛ ବା?
ମତେ ପିଲାର ମା କରି ତା ସହ ରୋମାନ୍ସ କରୁଛ କେମିତି?
ଲାଷ୍ଟ ଥର ରଖିବ, ମୁଁ ଆଉ କେବେ ବି କଲ୍ କରିବିନି କି କିଛି ବି କହିବିନି। ତମେ ଯାହାକୁ ଭଲ ପାଉଛ ତା
ତମେ ତାକୁ ରାତି ସାରା କଲ୍ କରୁଛ ଆଉ ମତେ ଆଭଏଡ୍ କରୁଛ।
ମାନେ କହିପାରିବିନି ଗୋଟେ ଜିନିଷ।
ତୁ ମୋ କଥା ଶୁଣ, ତୁ ରହ, ମୁଁ ସନ୍ଧ୍ୟାବେଳକୁ ଯାଏଁ, ଡ୍ୟୁଟି ସାରିକିନା ମୁଁ ଯାଏଁ।
ଆସିବ ଏଠୁ?
ଆଁ?
ଆସିବ?
କଣ ପାଇଁ?
କହିଥିଲି ବା ଗୋଟେ ଥର, ଆଉ କହିବିନି କେବେ।
ତମେ ସେ ନାଗୁଣୀ କବଳରୁ ଫେରି ଆସ ପ୍ଲିଜ୍। ତମ ହାତ ଗୋଡ଼ ଧରି ମୁଁ ନେହୁରା ହେଉଛି, ମୋ ପାଖକୁ ତମେ ଚାଲି ଆସ। ମୋତେ ବାହା ହୋଇ ଆଉ ଜଣଙ୍କ ସହ ତମେ ରାତି କାଟି ପାରୁଛ କେମିତି? ମୋତେ ଗୋଟେ ପିଲାର ମା କରି ଆଉ ଜଣଙ୍କ ସହ ରୋମାନ୍ସ କରିପାରୁଛ କେମିତି? ପ୍ଲିଜ୍ ମୋତେ ଆଉ ଦୁଃଖ ଦିଅନି। ତମର ଏମିତି ଅବହେଳା ମୋତେ ବହୁତ କଷ୍ଟ ଦେଉଛି। ତମର ଏ ବ୍ୟବହାର ମୋତେ ଭିତରେ ଭିତରେ ମାରି ଦେଉଛି। ତମକୁ କାଲି ରାତିରୁ ମୁଁ କଲ୍ କରି ଚାଲିଛି, କିନ୍ତୁ ତମେ ସେ ନାଗୁଣୀ ସହିତ ଗପୁଛ ଯେ ଗପୁଛ। ସତ କହିଲ, ମୋତେ ଏମିତି ଆଭଏଡ଼ କରି ତମେ କ'ଣ ପାଉଛ? ଏମିତି କଷ୍ଟ ଦେଇ ତମେ କ'ଣ ଖୁସି ଲାଗୁଛି? ମୁଁ ତମକୁ କେତେ ଭଲ ପାଉଛି, ମୋ ନିଜ ଜୀବନଠାରୁ ବି ଅଧିକ ତମକୁ ଚାହୁଁଛି, କିନ୍ତୁ ତମେ ମୋ ଭଲ ପାଇବାକୁ ଆଉ ବୁଝିପାରୁନ। ତମ ସହ ଟିକେ କଥା ହୋଇନି ବୋଲି 2 ଦିନ ହେଲା ମୁଁ କିଛି ବି ଖାଇନି, କିନ୍ତୁ ତମେ ସେପଟେ ନାଗୁଣୀ ସହିତ ପ୍ରେମ ଗପ ଗପୁଛ। ମୁଁ ଆଉ ସହିପାରୁନି ଧନ, ମୋତେ ବହୁତ ବାଧୁଛି। ପ୍ଲିଜ୍ ଫେରିଆସ, ଫେରିଆସ। ତମେ ମୋ ସହ ଟିକେ ଭଲରେ କଥା ହୁଅ ନା। ଏବେ ମୁଁ ତମକୁ ଖୋଜୁଛି ବୋଲି ମୋ ଭଲ ପାଇବାର ମୂଲ୍ୟ ତମେ ବୁଝିପାରୁନ। ତମକୁ ଜୀବନ ଦେଇ ଭଲ ପାଉଛି ବୋଲି ମୋତେ ଆଜି ତମେ ଅବହେଳା କରୁଛ। ଗୋଟିଏ ବାହାର ଝିଅ ପାଇଁ ନିଜ ସ୍ତ୍ରୀ ଆଖିରେ ଲୁହ ଦଉଛ। ଏବେ ମୁଁ ବଞ୍ଚିଛି ବୋଲି ମୋ ଦୁଃଖ ତମେ ବୁଝିପାରୁନ, କିନ୍ତୁ ମୁଁ ମରିଗଲା ପରେ ତମେ ନିଶ୍ଚୟ ମୋତେ ମନେ ପକେଇବ। ପାଖରେ ଅଛି ବୋଲି ମୋତେ ଅନୁଭବ କରିପାରୁନ, କିନ୍ତୁ ମୁଁ ମରିଗଲା ପରେ ମୋ ଭଲ ପାଇବାକୁ ତମେ ନିଶ୍ଚୟ ଝୁଡ଼ି ହେବ। କିନ୍ତୁ ମନେ ରଖ, ସେତେବେଳକୁ ଆଉ କିଛି ବି ବାକି ନଥିବ। ଏବେ ମୁଁ ଡାକୁଛି, ତମେ ଶୁଣୁନ, ଆଉ ସେତେବେଳେ ତମେ ମୋତେ ଡାକୁଥିବ, ମୁଁ କିଛି ବି ଶୁଣୁନଥିବି। ତମ କୋଳରେ ଥିବି, କିନ୍ତୁ ତମ ସହ କଥା ହେଉନଥିବି। ମୋତେ ସାତ ଜନ୍ମକୁ ସାଥୀ କରିବା ପାଇଁ କଥା ଦେଇ ଗୋଟିଏ ଜୀବନ ସରିବା ଆଗରୁ ତମେ ଚାଲିଗଲ କେମିତି? ସାରା ଜୀବନ ପାଖେ ପାଖେ ରହିବ କହି ଗୋଟେ ପିଲାର ମା ହେଲା ପରେ ତମେ ମୋତେ ଭୁଲିଗଲ କେମିତି? କ'ଣ ଏଇ ତମର ଭଲ ପାଇବା? ଏଇ ତମ ପ୍ରେମ? ପ୍ଲିଜ୍ ମୋ ଜୀବନ ଚାଲିଯିବା ଆଗରୁ ଥରେ ଆସି ମୋତେ ଦେଖା ଦେଇଯାଅ, ନହେଲେ ତମେ ଆସିବା ବେଳକୁ ଆଉ କିଛି ବି ବାକି ନଥିବ। ତମେ ମୋତେ ଡାକୁଥିବ, କିନ୍ତୁ ମୁଁ ନଥିବି, ମୋ ଶବ ପଡ଼ିଥିବ। ହଁ ଦର୍ଶକ ବନ୍ଧୁ, ପର ଝିଅ ସହ ଶୋଇଲା ସ୍ୱାମୀ ଆଉ ସ୍ତ୍ରୀକୁ କଲା ଅବହେଳା। ସ୍ୱାମୀର ପରକୀୟା ପ୍ରୀତିକୁ ସହିପାରିଲାନି ସ୍ତ୍ରୀ। ପାଖକୁ ଫେରି ଆସିବା ପାଇଁ ସ୍ୱାମୀକୁ ଆକୁଳ ନିବେଦନ କଲା ସ୍ତ୍ରୀ, କିନ୍ତୁ ସ୍ୱାମୀ କିଛି ଶୁଣିଲା ନାହିଁ। ସ୍ତ୍ରୀର କଲ୍ ରିସିଭ୍ ନ କରି ପ୍ରେମିକା ସହିତ ରାତି ସାରା କଲ୍ରେ ରୋମାନ୍ସ କରୁଥାଏ। ଆଉ କେତେ ସହିଥାନ୍ତା ସ୍ତ୍ରୀ? ବାଧ୍ୟ ହୋଇ ନିଜ ଜୀବନକୁ ତୁଚ୍ଛ କରିଦେଲା ଆଉ ଜୀବନ ହାରିଦେଲା ସ୍ତ୍ରୀ ରୋଜାଲିନ। ଏଭଳି ଏକ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମ ପଞ୍ଚାୟତ ବାଲିଡିଆ ଗ୍ରାମରେ। ପାରାଦୀପ ବ୍ଲକ ଥାନାରେ ରୋଜାଲିନର ମା ପୁଷ୍ପା ପ୍ରଧାନ କରିଥିବା ଲିଖିତ ଅଭିଯୋଗକୁ ନେଇ ପୋଲିସ ଏବେ ଆରମ୍ଭ କରିଛି ତଦନ୍ତ। 2.5 ବର୍ଷ ତଳେ ରୋଜାଲିନ ଚୁନ ବେଲାରୀ ଗ୍ରାମର ରମେଶ ରଣାଙ୍କ ପୁଅ ହିମାଂଶୁ ରଣାଙ୍କୁ ପ୍ରଥମେ ଭଲ ପାଇ ବିବାହ କରିଥିଲେ। କିନ୍ତୁ ହିମାଂଶୁ ଅନ୍ୟ ଏକ ଝିଅ ସହିତ ସମ୍ପର୍କ ରଖି ସମସ୍ତ ଅନ୍ତରଙ୍ଗ ବେଳର ଫଟୋ ଏବଂ ଭିଡ଼ିଓ ନିଜ ସ୍ତ୍ରୀ ରୋଜାଲିନକୁ ଦେଖାଉଥିଲେ। ରୋଜାଲିନ ଏହାକୁ ନେଇ ଅନେକ ଥର ପ୍ରତିବାଦ ମଧ୍ୟ କରିଛନ୍ତି। ଗତ 6 ମାସ ତଳେ ରୋଜାଲିନ ନିଜ ଶାଶୁଘରେ ଥିବା ସମୟରେ ତାଙ୍କ ବେକକୁ କାଟି ଦେଇଥିଲେ ହିମାଂଶୁ। ସେବେଠାରୁ ରୋଜାଲିନ ନିଜ ମାଙ୍କ ଘରେ ରହିଥିବା ମା ପୁଷ୍ପା ପ୍ରକାଶ କରିଛନ୍ତି। ହେଲେ ହିମାଂଶୁ 2 ଦିନ ହେବ ରୋଜାଲିନ ପାଖକୁ ଯାଇ ତାଙ୍କୁ ମାଡ଼ ମାରିବା ସହିତ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବାକୁ ବାଧ୍ୟ କରିଥିବା ଏବଂ ତାକୁ ରାତି ଅଧରେ ମାରିଦେଇଥିବା ପୁଷ୍ପା ଅଭିଯୋଗ କରିଛନ୍ତି। ରୋଜାଲିନ ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲେ କି ତାଙ୍କୁ ହିମାଂଶୁ ଆସି ମାରିଦେଲେ, ସେହି ଘଟଣାକୁ ନେଇ ଲକ୍ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି।